ରାଜ ରାସ୍ତା ଏବେ ମୌତ କା କୁଆଁ। କୋଇଡ଼ା ବାହ୍ୟ ଜଗତରୁ ବିଚ୍ଛିନ୍ନ ରାଜରାସ୍ତାରେ ଅଟକି ରହିଛି ଟ୍ରକ୍, ବସ୍। 2 ଦିନ ହେଲା ଘରୁ ବାହାରି ପାରୁନାହାନ୍ତି ଜନସାଧାରଣ। ଓଡ଼ିଶା ରାଜକୋଷରୁ ସର୍ବାଧିକ ରାଜସ୍ୱ ଦେଉଥିବା କୋଇଡ଼ା ବ୍ଲକର ଅବସ୍ଥା ଏବେ ଶୋଚନୀୟ। ଅଳ୍ପ କିଛି ବର୍ଷାରେ ଏହି ଅଞ୍ଚଳକୁ ଗଡ଼ୁନି ଗାଡ଼ି। 2 ଦିନ ହୋଇଗଲା। ରାଜରାସ୍ତା ସମେତ କୋଇଡ଼ାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ବସ୍ ଓ ଟ୍ରକ୍ ଜାମ୍ ହୋଇ ରହିଥିବାରୁ 2 ଦିନ ହେଲା ଜନସାଧାରଣ ପଦାକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ବର୍ଷା ଋତୁର ଆରମ୍ଭରେ ମୌସୁମୀ ବର୍ଷା ଯୋଗୁଁ କୋଇଡ଼ାର ନକ୍ସା ବଦଳି ଯାଇଛି। ବଡ଼ ବଡ଼ ଖାଲ ସତ୍ତ୍ୱେ ଯେଉଁ ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ଗାଡ଼ି ମଟର ଚଳାଚଳ କରୁଥିଲା, ତାହା ଗତକାଲିଠାରୁ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କୋଇଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଜାତୀୟ ରାଜପଥରେ ତିନୋଟି ମାଲବାହୀ ଟ୍ରକ୍ ଫସି ରହିଛି। ଗତକାଲି ସନ୍ଧ୍ୟାରୁ କୋଇଡ଼ାରୁ ଭୁବନେଶ୍ୱର ଯାଉଥିବା ଏକାଧିକ ଦ୍ରୁତଗାମୀ ବସ୍ ରେଙ୍ଗଲାବେଡ଼ା ନିକଟରେ ଜାମ୍ ଭିତରେ ଫସି ରହିଛି। ଫଳରେ ଭୁବନେଶ୍ୱର ଯାଉଥିବା ଯାତ୍ରୀମାନେ ଗତକାଲିଠାରୁ ସେଠାରେ ଅଟକି ରହିଛନ୍ତି। କୋଇଡ଼ାକୁ ସଂଯୋଗ କରୁଥିବା କାଲ୍ଟା ସମେତ ସବୁ ରାସ୍ତାରେ ମାଲବାହୀ ଟ୍ରକ୍ ଗୁଡ଼ିକ କାଦୁଅ ତଥା ଖାଲରେ ଫସିଯାଇ ରାସ୍ତା ଜାମ୍ କରିଦେଇଥିବାରୁ କୌଣସି ଗାଡ଼ି ମଟର ଯାଇ ଆସିପାରୁନାହିଁ। ଜରୁରୀ ପରିସ୍ଥିତିରେ ମଧ୍ୟ କୋଇଡ଼ାରୁ କୌଣସି ଗାଡ଼ି ବାହାରକୁ ଯିବା ସମ୍ଭବ ହେଉନାହିଁ। ଏଥିସକାଶେ ଲୋକେ ଘୋର ଚିନ୍ତାରେ କାଳାତିପାତ କରୁଛନ୍ତି। ରାସ୍ତା ସାରା ଖାଲ ସାଙ୍ଗକୁ ଟ୍ରକ୍ଗୁଡ଼ିକ ଅବରୋଧ କରି ରଖିଥିବାରୁ ଲୋକମାନେ ବାଇକ୍ ଧରି ଯିବା ଦୂରେ ଥାଉ, ପାଦରେ ଚାଲି ଚାଲି ଯିବାଟା ମଧ୍ୟ ଅସମ୍ଭବ ହୋଇପଡ଼ିଛି। କୋଇଡ଼ାରେ ଥିବା ବିଭିନ୍ନ ଲୁହାପଥର ଖଣି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପ୍ରତି ବର୍ଷ ଶହ ଶହ କୋଟି ଟଙ୍କା ପାଉଥିବା ସତ୍ତ୍ୱେ ମଧ୍ୟ ଅଞ୍ଚଳର ରାସ୍ତାଗୁଡ଼ିକର ଅବସ୍ଥା ପରିବର୍ତ୍ତନ ପାଇଁ ଆଦୌ ଦୃଷ୍ଟି ଦିଆଯାଉନଥିବା ନେଇ ସ୍ଥାନୀୟ ବ୍ଲକବାସୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ଯୁଦ୍ଧକାଳୀନ ଭିତରେ ରାସ୍ତାର ମରାମତି ସକାଶେ ସାଧାରଣରେ ଦାବି ହୋଇଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।